କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ସର୍କଲ ବିଡିଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟତ୍ରୀ। ଖବରରୁ ପ୍ରକାଶ କି ହାଟଡିହି ଶିକ୍ଷା ସର୍କଲର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କର ପାର୍ଟ ଟାଇମ୍ ଭାବେ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ଭାବେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷା ଦେଇ ଆସୁଛନ୍ତି। ଆମ୍ଭମାନଙ୍କର ବେତନ ଅଗଷ୍ଟ 2021 ପର୍ଯ୍ୟନ୍ତ ମିଳିସାରିଥିବା ବେଳେ ସେପ୍ଟେମ୍ବର 2021ରୁ ଅଦ୍ୟାବଧି 6-7 ମାସ ହେବ ଆମ୍ଭମାନଙ୍କର ବେତନ ମିଳିନାହିଁ, ଯାହାଫଳରେ ଆମ୍ଭେ ଓ ଆମ୍ଭମାନଙ୍କର ପରିବାର ମାନସିକ ଓ ଆର୍ଥିକ ଚାପର ଶିକାର ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବୁ।
ବିଶ୍ୱନାଥ ନାୟକ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ହାଟଡିହି ବ୍ଲକ ସେକ୍ରେଟାରୀ।
କ'ଣ ହେଇଛି ଅସୁବିଧା?
ଆଜି ଆମେ ଦୀର୍ଘ ଆମେ ତ 9 ବର୍ଷ ହେଲା ଏଇ ପାର୍ଟ ଟାଇମ୍ ହିସାବରେ ଆମେ ଚାକିରି କରି ଆସୁଛୁ। ଓଡ଼ିଶା ସରକାରଙ୍କ ମାନେ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମେ ସବୁ ନିଯୁକ୍ତି ପାଇଛୁ। ଦୀର୍ଘ 9 ବର୍ଷ ହେଲା ଆମର ମାନେ 7 ମାସ ହେଲା ଆମ ଦରମା ଏପର୍ଯ୍ୟନ୍ତ ମିଳିପାରିନି। ସେପ୍ଟେମ୍ବର 2021ରୁ ଅଦ୍ୟାବଧି ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ମିଳିପାରିନି, ଯାହାଦ୍ୱାରା ଆମେ ଆମ ପରିବାର ମାନେ ମାନସିକ ଆର୍ଥିକ ଚାପରେ ସବୁବେଳେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆଜି ଆମେ ଆମର ମାନେ ପାରିଶ୍ରମିକ ବାବଦରେ ଆମେ ଏଠି ଧାରଣାରେ ବସିଛୁ, ଆମ ନିଜର ପାରିଶ୍ରମିକ ଦରମା ଜଣାଇବା ପାଇଁ।
ପ୍ରତିମା ଖୁଣ୍ଟିଆ। ହାଟଡିହି ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାର୍ଟ ଟାଇମ୍ କଳା ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ହେଇଛି। ଦୀର୍ଘ 9 ବର୍ଷ ହେଇଗଲାଣି। ଆମର ସ୍ୱଳ୍ପ ବେତନରେ ଯେଉଁ ଚାକିରି ଆମେ କରିଛୁ, ତାହା ପୁଣି ଆମେ ମାସକୁ ମାସ ବି ଆମେ ଦରମା ଠିକ୍ ଟାଇମ୍ରେ ପାଇପାରୁନୁ। ଦୀର୍ଘ 3 ବର୍ଷ ହେଲାଣି, ବର୍ଷକରେ ଥରେ ଆମେ ଦରମା ପାଉଛୁ। 6 ମାସର ଦରମା ମିଳିବ ଆଉ 6 ମାସର ସେ ରହିବ ପେଣ୍ଡିଂ, ପୁଣି ଆସନ୍ତା ବର୍ଷ ପାଇବୁ। ବର୍ତ୍ତମାନ ତ 7 ମାସ ହେଲାଣି ଆମକୁ ଦରମା ମିଳିନି। ପୂର୍ବ 7 ଦିନ ଆଗରୁ ଆମେ ବିଓ ସାର୍ଙ୍କୁ ଗୋଟେ ମେମୋରେଣ୍ଡମ୍ ପ୍ରଦାନ କରିଥିଲୁ। ଆଉ ସେ ମେମୋରେଣ୍ଡମ୍ ଦ୍ୱାରା ଆମେ ଏଇଆ ଜଣେଇଥିଲୁ ଯେ 7 ଦିନ ଭିତରେ ଆମର ଦରମା ଦିଆଯିବା ପାଇଁ। ଆଉ ସିଏ ବି ହଁ କହିଥିଲେ। ତାପରେ 7 ଦିନ ପରେ ପୁଣି ବାଧ୍ୟ ହେଲୁ ଆମେ ଏଠି ଷ୍ଟ୍ରାଇକ୍ରେ ବସିବା ପାଇଁ। ଏମିତି ହେଲେ ଆମେ ଏକରେ ତ ଦରମା ତ ବହୁତ କମ୍ରେ ପାଉଛୁ, ମାତ୍ର 5000 ଟଙ୍କା ଦରମା, ତାହା ପୁଣି ମାସକୁ ମାସ ପାଇବୁନି। ବର୍ତ୍ତମାନର ତେଲ ଦର ଯାହା, ଆମେ ଗାଡ଼ିରୁ ତେଲ ପୋଡ଼ିକି 10 କିଲୋମିଟର 12 କିଲୋମିଟର ସବୁ ସ୍କୁଲ ଯାଏ ଯାଇକି କେମିତି ଆମ ପାରିଶ୍ରମିକ ଆମେ ସବୁ ପାଇପାରିବୁ ଏବଂ ଦରମା ଠିକ୍ ଟାଇମ୍ରେ କେମିତି ପ୍ରତି ମାସକୁ ମାସ ଦେବାର ବ୍ୟବସ୍ଥା, ଆଉ ସେଇଥିପାଇଁ ଆମେ ଏବେ ଏକତ୍ରିତ ହେଇଛୁ। ଆଉ
କେନ୍ଦୁଝରରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।